କାଟୁ କରୁନାହିଁ ସରକାରଙ୍କର ଦରମା ବନ୍ଦ ନିର୍ଦ୍ଦେଶ। ସରକାରଙ୍କର କଟକଣାକୁ ଭ୍ରୂକ୍ଷେପ କରୁନି ଓମସା। ଓମସା ଆନ୍ଦୋଳନରେ ସାମିଲ ଡାକ୍ତରଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ ସରକାର। ଏହାପରେ ବି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି ରହିଛି। ଫଳରେ ରାଜ୍ୟର ବିଭିନ୍ନ କୋଣରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। 18 ଦଫା ଦାବିରେ ଅଚଳ ରହିଛି ଓଡ଼ିଶା ଡାକ୍ତର ସଂଘ, ଯେଉଁଠି ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି, ରୋଗୀଙ୍କ ସମ୍ପର୍କୀୟଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କେଉଁଠି ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ, କେଉଁଠି ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତୃତୀୟ ଦିନରେ ଡାକ୍ତର ଆନ୍ଦୋଳନ ଜାରି ରଖିଛନ୍ତି ସରକାର, କିନ୍ତୁ ଏପଟେ ନାଲି ଆଖି ଦେଖାଇଛନ୍ତି, ଦରମା ବନ୍ଦର କଥା କହିଛନ୍ତି। ତଥାପି ଏ ନିର୍ଦ୍ଦେଶ ଡାକ୍ତରଙ୍କ ଉପରେ କୌଣସି ପ୍ରକାର କାଟୁ କରୁନାହିଁ। ତୃତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାରଙ୍କର ଏ କଡ଼ା ନିର୍ଦ୍ଦେଶ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଡାକ୍ତର କହିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ନବକିଶୋର ମିଶ୍ର ଯୋଡ଼ି ହେଉଛନ୍ତି ପ୍ରତିନିଧି। ନବକିଶୋର, ଡାକ୍ତର ତୃତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି, ବର୍ଷା ହେଉଥିଲେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦାବି ଜଣାଉଛନ୍ତି। ଏପଟେ ସରକାର କିନ୍ତୁ ନିର୍ଦ୍ଦେଶ ଦେଇ ସାରିଲେଣି ଦରମା ବନ୍ଦ କଥା, ଚୁକ୍ତି ରଦ୍ଦ କଥା, ତାପରେ ମଧ୍ୟ କୌଣସି ପ୍ରଭାବ ନାହିଁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଏଠି ପ୍ରଶ୍ନ ଉଠୁଛି ଡାକ୍ତରମାନେ ଅମାନିଆ ନା ସରକାର ସେମାନଙ୍କର କଥା ଶୁଣୁନାହାନ୍ତି? ଯଦିଓ ସରକାର ଡାକ୍ତରଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି, ଯେଉଁ ଡାକ୍ତରମାନେ ଧର୍ମଘଟରେ ସାମିଲ ଅଛନ୍ତି ସେମାନଙ୍କର ଦରମା ସରକାର ପ୍ରଥମତଃ ବନ୍ଦ କରିଛନ୍ତି, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। କାରଣ ଦେଖନ୍ତୁ, ଡାକ୍ତରମାନେ 3 ଦିନ ହେଲା ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ରୋଗୀ ସେବା ଉପରେ ବିଶେଷ କରି ପ୍ରଭାବ ପଡ଼ିଛି। କାରଣ 3 ଦିନ ହେଲା ଆଉଟଡୋର ଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ଡାକ୍ତର ନାହାନ୍ତି, ରୋଗୀମାନେ ବେଡ୍ ପଡ଼ି ଛଟପଟ ହେଉଛନ୍ତି। ଏପଟେ ଦେଖିବେ ରାସ୍ତା ଉପରେ ଡାକ୍ତର, କାରଣ 3 ଦିନ ହେଲା ସେମାନେ 18 ଦଫା ଦାବି ନେଇ ଡାକ୍ତରମାନେ ଆସୁଛନ୍ତି। ଯେଉଁ ଡାକ୍ତରମାନେ ୱାର୍ଡରେ ବୁଲି ଚିକିତ୍ସା କରିବା କଥା, ସେମାନେ ଦେଖିବା ଏବେ ରାସ୍ତା ଉପରେ ବୁଲୁଛନ୍ତି। କୋଉଠି ନା କୋଉଠି ସରକାର ଏବଂ ଏପଟେ ଦେଖିବା ସରକାର ଏବଂ ଡାକ୍ତରଙ୍କ ଭିତରେ ସହମତି ରହୁନି ନା ଆଲୋଚନା ହେଉନି। କିନ୍ତୁ ଗୋଟିଏ ପଟେ ଡାକ୍ତରମାନେ ଯେଉଁ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି ସରକାର, କାରଣ ସେମାନଙ୍କର ଦରମା ବନ୍ଦ କରିଛନ୍ତି। ପ୍ରଥମତଃ ସେମାନଙ୍କର ଦରମା କରିଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲର ଏଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଡାକ୍ତରମାନେ ଡ୍ୟୁଟି କରିବା କଥା ସେମାନେ କିନ୍ତୁ ହସ୍ପିଟାଲ ପରିସରରେ ସେମାନେ ଯେହେତୁ ଧର୍ମଘଟ କରିଛନ୍ତି, କେହି ହେଲେ ଡ୍ୟୁଟି କରୁନାହାନ୍ତି। 3 ଦିନ ହେଲା ଏଭଳି ସ୍ଥିତି ଦେଖାଦେଇଛି ନୟାଗଡ଼ ହସ୍ପିଟାଲରେ, ରୋଗୀ ବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। କାରଣ ଯେତେବେଳେ ଡାକ୍ତର ୱାର୍ଡକୁ ଆସୁନାହାନ୍ତି, ତେଣୁକରି କୋଉଠି ନା କୋଉଠି ରୋଗୀ ବା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଇଛି। ସେମାନେ ସିଧାସଳଖ ସାର୍ କହିବେ, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଆପଣଙ୍କର କଥା ଶୁଣୁନାହାନ୍ତି ନା ଆପଣମାନେ ଅମାନିଆ ହେଉଛନ୍ତି?
ନା, ଏଇଟା ତ ଦୀର୍ଘ ଦିନର ଦାବି। ଏଇଟା ଆଜିର ହଠାତ୍ କିଣି ଦାବିଟା ହେଇନି, ଦୀର୍ଘ ଦିନର ଦାବି। ସରକାର କହିଲେ ଯେ ଦାବି ଗୁଡ଼ା ଯଥାର୍ଥ ଅଛି, କିନ୍ତୁ ଯଥାର୍ଥ ଜାଣିକି ସରକାର କାହିଁ ପୂରଣ କରୁନାହାନ୍ତି, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ଆମେ କ'ଣ ରୋଗୀ ସେବା ବନ୍ଦ କରିବାକୁ ଚାହୁଁଛୁ? କେବେ ଚାହିଁନୁ ଆମେ।
ହଁ, ଠିକ୍ ଅଛି। ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ମ୍ୟାଡ଼ାମ, ଟିକେ ଟିକେ, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି ନା ଆପଣ ଅମାନିଆ ହେଉଛନ୍ତି?
ନାଇଁ, ସରକାର ଶୁଣୁନାହାନ୍ତି ବୋଲି ଆମେ ଷ୍ଟ୍ରାଇକ୍ରେ ଅଛୁ ଆଜି ଯାଏ ଏପର୍ଯ୍ୟନ୍ତ। ଆମେ ତ ରାଜି ଅଛୁ କାମ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ଷ୍ଟେପ୍ କିଛି ଆଗକୁ ନେଇନାହାନ୍ତି।
ନା, ମୁଖ୍ୟ ଦାବି ରହୁଛି ଆପଣମାନଙ୍କର?
ବହୁତ କିଛି ଦାବି ଅଛି, କିନ୍ତୁ ତା ଦେହରୁ କିଛିଟା ହେଉଛି ଯେମିତିକି ଆମର ସିକ୍ୟୁରିଟି ଗୋଟେ, DACP, central DACP, ad hoc regularisation, ବହୁତ କିଛି ଅଛି।
ସରକାର ଆଲୋଚନା କରୁଛନ୍ତି, ସରକାର ଆପଣଙ୍କ ଦରମା ବନ୍ଦ
ନାଇଁ, କିଛି ଆଲୋଚନା କରୁନାହାନ୍ତି।
ନ କଲେ ଦରମା ମିଳିବନି।
ସେଇଟା ସରକାର କୌଣସି ପ୍ରକାର ଷ୍ଟେପ୍ ଆମ ସହିତ କଥା ବି ହଉନାହାନ୍ତି ଏପର୍ଯ୍ୟନ୍ତ। 2 ଦିନ ହେଇଗଲାଣି, ଆଜି ଥାର୍ଡ ଡେ।
ନିଶ୍ଚିତ ସରକାର କଥା ହେଉନଥିବା ଡାକ୍ତରମାନେ କହୁଛନ୍ତି। ଆପଣ ଦେଖିବେ ନୟାଗଡ଼ ହସ୍ପିଟାଲରେ ସ୍ଥିତି, ଯେଉଁଠି ଡାକ୍ତରମାନେ ରୋଗୀ ସେବା କରିବା କଥା, ସେମାନେ ଯେତେବେଳେ ଏବେ ରାଜରାସ୍ତାରେ ଅଛନ୍ତି, କହିବା ହସ୍ପିଟାଲ ଭିତରେ ଏକଜୁଟ ହୋଇଛନ୍ତି। ସାର୍, ଗୋଟେ ବଡ଼ ଆକ୍ସନ୍ ନେଇଛନ୍ତି ସରକାର, ଏବେ ଡାକ୍ତରମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି, ଆପଣମାନଙ୍କ ଦରମା ବନ୍ଦ, ଯେପର୍ଯ୍ୟନ୍ତ ଆପଣ ଡ୍ୟୁଟି ନ କରୁଛନ୍ତି ଆପଣ ଦରମା ପାଇବେନି।
ହଁ, ଆମେ କାଲି ଖବର ପାଇଲୁ ସରକାର ଦରମା ବନ୍ଦ, କିନ୍ତୁ ଆମେ ଆମ ନିଷ୍ପତ୍ତିରେ ଅଟଳ, ଆମେ ଷ୍ଟ୍ରାଇକ୍ ଚାଲୁ ରଖିବୁ।
ନା, ସରକାର ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି ନା କ'ଣ କହିବେ? ଏଇ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି ଡାକ୍ତରଙ୍କ ଉପରେ।
ସେଇଟା ସେଣ୍ଟ୍ରାଲ ଆମର ଭୁବନେଶ୍ୱର, ସେମାନେ କହିପାରିବେ ଆଲୋଚନା କେତେ ଦୂର ଅଗ୍ରଗତି ହେଇଛି, କ'ଣ ହେଇଛି। ଆମକୁ ଯାହା ସେଠୁ ନିର୍ଦ୍ଦେଶ ମିଳୁଛି ଆମେ ସେଇ ଅନୁସାରେ କାମ କରୁଛୁ।
ନା, କ'ଣ ଦାବି ସାର୍ କହିବେ? 3 ଦିନ ହେଲାଣି ରୋଗୀ ସେବା ବିପସ୍ତ ହେଉଛି, ଆପଣମାନେ ଫିଲ୍ କରୁନାହାନ୍ତି?
ଆମେ ତ ନିଶ୍ଚିତ ଫିଲ୍ କରୁ, ଦୁଃଖ ମଧ୍ୟ ଆମକୁ ଲାଗୁଛି, ଆମେ ପେସେଣ୍ଟ ଦେଖିପାରୁନୁ ବୋଲି, ପେସେଣ୍ଟ ସେବା ଦେଇପାରୁନୁ ବୋଲି।
ସାର୍, ଆପଣମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରେ, ଏଥିରେ ଦବିଯିବେ ନା ନାହିଁ? ଏ ଯେ ସରକାର ସହିତ ଆପଣ ଆଲୋଚନା କରିବା କଥା ନା।
ଆମେ ଯେତେବେଳେ ଭାବନ୍ତୁ ଗୋଟେ ଡାକ୍ତର ଜୀବନ ହିସାବରେ, ଗୋଟେ ଡାକ୍ତର ହିସାବରେ ଆମେ ପ୍ରଥମ ଥର ଅନୁଭବ କରୁଛୁ, ଆମେ ଆଜି ରୋଗୀମାନଙ୍କୁ ଦେଖିପାରୁନୁ, ଆମ ହୃଦୟ କାନ୍ଦୁଛି।
କାହିଁକି ନା ଆମେ ବି କେବେ ଚାହୁଁନୁ ଆମେ ରୋଗୀମାନଙ୍କୁ ଫେରାଇବା ପାଇଁକି।
ନା, ୱାର୍ଡରେ ଆପଣ ରହିବା କଥା, ବାହାରେ
ଶୁଣନ୍ତୁ, ଆମେ ଯେହେତୁ ବର୍ତ୍ତମାନ ଆନ୍ଦୋଳନରେ ଅଛୁ, ଆମେ କାର୍ଯ୍ୟବନ୍ଦକୁ ଡିକ୍ଲେୟାର କରିଛୁ ଯେ ଆମେ ଯେତେବେଳେ ଘୋଷଣା କଲୁ, ବହୁ ଆଗରୁ ଘୋଷଣା କଲୁ, କିନ୍ତୁ ସରକାରଙ୍କର ମୁଣ୍ଡ ବିନ୍ଧିଲା ନାହିଁ। ଆମେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଅନୁରୋଧ କରିଛୁ, ବାରମ୍ବାର ସରକାରଙ୍କୁ ହାତ ଯୋଡ଼ିଲୁ। ଆଜି ବି ଆପଣମାନଙ୍କ ଅନୁରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ।
ନା, ଆପଣମାନେ ଅମାନିଆ ନା ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ତୁରନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ଯେତେବେଳେ ଆମେ କୌଣସି ବିକଳ୍ପ ରାସ୍ତା ପାଇଲୁନୁ, ଆମେ ବାଧ୍ୟ ହେଇକି ଆଜି ଆମେ ଏଇ ପନ୍ଥା ଅବଲମ୍ବନ କରିଛୁ।
ନା, ରୋଗୀ ସେବା ଦେଖୁଛନ୍ତି, ପୁରା କହିବା ଜଣେ ରୋଗୀ ମରିଗଲାଣି, ଦୁଇ ଦୁଇଟି ରୋଗୀ ମଲାଣି ନୟାଗଡ଼ ହସ୍ପିଟାଲରେ।
ଶୁଣନ୍ତୁ, ସାରା ରାଜ୍ୟରେ ଆଜି ଏଇ ଅଚଳାବସ୍ଥା ଚାଲିଛି। ଆମେ ଆଜି ବି ଅନୁରୋଧ କରୁଛୁ, ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ହିଁ ଆଜି ରୋଗୀମାନଙ୍କ ଜୀବନ ବଞ୍ଚିବ। ଓଡ଼ିଶାର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ଚାହୁଁଛୁ, ଆମେ ଏବେ ଚାହିଁଲେ ବି ଘଣ୍ଟେ ଭିତରେ, ଆମେ ସରକାର ଆଶ୍ୱାସନା ଦେଲେ ଆମେ ଘଣ୍ଟେ ଭିତରେ ପଳେଇଯିବୁ। ଆମ ଦେହ ଛଟପଟ ହେଉଛି ରୋଗୀମାନଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଦେଖେଇବାକୁ ଚାହିଁବି ଡାକ୍ତରମାନଙ୍କର ଯେଉଁ ଆନ୍ଦୋଳନ ଆପଣ ଦେଖିପାରୁଥିବେ କିଭଳି ରହିଛି। କାରଣ ଡାକ୍ତରମାନେ ସିଧାସଳଖ ଏବେ ରାସ୍ତାକୁ ଓହ୍ଲାଇଛନ୍ତି, ଯଦିଓ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଧାରଣା ଦେଇଥିଲେ, ଏବେ ଡାକ୍ତରମାନେ ସିଧାସଳଖ ମେଡିକାଲ ପରିସରରେ ଏକଜୁଟ ହୋଇଛନ୍ତି। ସେପଟେ ସିଡିଏମ୍ ମଧ୍ୟ ରୋଗୀ ସେବା କିଭଳି ବାହାତ ନେବ, 108 ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆପଣ ଦେଖିପାରୁଥିବେ ସୁଦ୍ଧା ଡାକ୍ତରମାନଙ୍କର ଧର୍ମଘଟ ନୟାଗଡ଼ରେ ବିଶେଷ କରି ଦେଖିବା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ତୁଳନାରେ ନୟାଗଡ଼ରେ ଡାକ୍ତରଙ୍କ ଆନ୍ଦୋଳନ ପ୍ରଭାବ ଅଧିକ ପଡ଼ିଛି, କାରଣ ରୋଗୀ ସେବା ଇଏ ହେଉଛି।
ନିଶ୍ଚିତ ଭାବରେ 18 ଦଫା ଦାବିରେ ଡାକ୍ତର ଅଟଳ ରହିଛନ୍ତି, କିନ୍ତୁ ଡାକ୍ତରଙ୍କୁ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ଚେତାବନୀ ରଖିଛନ୍ତି। କାର୍ଯ୍ୟରେ ଯୋଗ ନ ଦେଲେ ଦରମା ବନ୍ଦ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ କ'ଣ ମୋଡ଼ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନବକିଶୋର ମିଶ୍ର ଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।